ଉତ୍କଳ ବିଶ୍ୱବିଦ୍ୟାଳୟର 71ତମ କ୍ରୀଡ଼ା ଉତ୍ସବ ଉଦଯାପିତ। ଉଦୟନାଥ ପୁରୁଷ ଗ୍ରୁପ୍ ଚାମ୍ପିୟନ ଓ ଜେସିପି ମହିଳା ଚାମ୍ପିୟନ ଏବଂ ମହିଳା ବ୍ୟକ୍ତିଗତ ଉଦୟନାଥ ମହାବିଦ୍ୟାଳୟର ବିନତୀ ବେହେରା ଚାମ୍ପିୟନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ପ୍ରାଚୀ ଜିମ୍ ଏବଂ ଷ୍ଟାଡିୟମ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ 71ତମ କ୍ରୀଡ଼ା ଉଦଯାପନୀ ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ। ମୁଖ୍ୟ ଅତିଥି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଚେୟାରମ୍ୟାନ ପ୍ରଫେସର ଦୁର୍ଗାଶଙ୍କର ପଟ୍ଟନାୟକ ଯୋଗଦେଇ କ୍ରୀଡ଼ାର ବିକାଶ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ମହାବିଦ୍ୟାଳୟ ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାରେ ଶୃଙ୍ଖଳା ଜ୍ଞାନ ଏବଂ ଖେଳାଡ଼ ମନୋଭାବ କରିବା ପାଇଁ କଠିନ ପରିଶ୍ରମ ଏବଂ ନିତ୍ୟ ଅଭ୍ୟାସ ହିଁ ବିଜୟ ସ୍ୱାଦ ଦେଇପାରିବ କହିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ କ୍ରୀଡ଼ା ଶିକ୍ଷକ ଡକ୍ଟର ଅମ୍ବିକା ରାୟ, ଶକ୍ତିପ୍ରସାଦ ସେନାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର କ୍ରୀଡ଼ା ସମ୍ପାଦକ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଅରୁଣ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ତ୍ରିଦିବସୀୟ କ୍ରୀଡ଼ା ଉତ୍ସବରେ 88 ମହାବିଦ୍ୟାଳୟର ପୁରୁଷ ଏବଂ ମହିଳା ବିଭାଗର 580 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପୁରୁଷ ବିଭାଗର ଗ୍ରୁପ୍ ଚାମ୍ପିୟନ ଏବଂ ମହିଳା ବିଭାଗ ରନର୍ସ ଅପ୍ ହୋଇଥିଲା। ସେହିପରି ବ୍ୟକ୍ତିଗତ ଭାବରେ ମହିଳା ଚାମ୍ପିୟନ ବିନତୀ ବେହେରା ହୋଇ ମହାବିଦ୍ୟାଳୟର ନାମ ଉଜ୍ଜଳ କରିଥିଲେ। ସେହିପରି ଜିସିପି ମହିଳା ଗ୍ରୁପ୍ ଚାମ୍ପିୟନ ହୋଇଥିବା ବେଳେ କୋଣାର୍କ ଭଗବତୀ କଲେଜ ପୁରୁଷ ବ୍ୟକ୍ତିଗତ ଚାମ୍ପିୟନ ହୋଇଥିଲେ। ପୁରୁଷ ରନର୍ସ ଅପ୍ ଜିସିପି ହୋଇଥିଲା। ବିଭିନ୍ନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ସାମନ୍ତ ସିଙ୍ଗାର, ବିଶ୍ୱଜିତ ବାଘ ସହ ଅଫିସିଆଲ ପୋଲିସମାନେ ପୂର୍ଣ୍ଣ ସହଯୋଗ କରିବେ। ମହାବିଦ୍ୟାଳୟର ଆଡଭୋକେଟ୍ ଶୁଭଦର୍ଶନ କାନୁନଗୋ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ସହଯୋଗ କରିଥିଲେ। କ୍ରୀଡ଼ା ଶିକ୍ଷକ ଆରାଧ୍ୟ ପ୍ରଧାନ, ଜିମ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ ଏବଂ ଯୋଗ ପ୍ରଶିକ୍ଷକ ସନ୍ତୋଷ କୁମାର ମାଝୀ, ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଅଧ୍ୟାପିକା ନିରୁପମା ମିଶ୍ର ଏବଂ ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି ପରିଚାଳନା କରିଥିଲେ। ଶେଷରେ ପ୍ରଫେସର ଅରୁଣ କୁମାର ସ୍ୱାଇଁ ସମସ୍ତ ଅତିଥି, ଅଫିସର, କ୍ରୀଡ଼ା ଶିକ୍ଷକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
Bureau report, K News Odia.
ଆମ ମହାବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟର 71ତମ ଆଥଲେଟିକ୍ ମିଟ୍ ଆଜି ଉଦଯାପିତ ହୋଇଯାଇଛି। ଏଥିରେ 88 ମହାବିଦ୍ୟାଳୟ ଯୋଗ ଦେଇଥିଲେ। 500ରୁ ଅଧିକ ଆଥଲେଟ୍ ସେଥିରେ ଭାଗ ନେଇକରି ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ସୁଖର ବିଷୟ, ଏହି ଆଥଲେଟିକ୍ ମିଟ୍ରେ ଆମ ମହାବିଦ୍ୟାଳୟ ଚାମ୍ପିଅନ୍ ହେଇଛି ଏବଂ ସେଇଟା ବି ଗୋଟେ ଗୌରବର କଥା। ବହୁତ ବଡ଼ ବଡ଼ ମହାବିଦ୍ୟାଳୟ ମାନେ ଆସିଥିଲେ, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଆମକୁ ଏ ଦାୟିତ୍ୱ ଦେଇଥିବାରୁ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ପୋର୍ଟସ କାଉନସିଲ୍, ଭାଇସ୍ ଚାନ୍ସେଲର ଏବଂ ସମସ୍ତ ଅଧିକାରୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଉତ୍କଳ ବିଶ୍ୱବିଦ୍ୟାଳୟର 71ତମ ବାର୍ଷିକ ଆଥଲେଟିକ୍ ପ୍ରତିଯୋଗିତା ଆଜି ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡ଼ଶପୁରରେ ଉଦଯାପିତ ହୋଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା 26 ତାରିଖରୁ ଆରମ୍ଭ ହୋଇ ଆଜି ସମାପ୍ତ ହେଲା। ଆଉ ଏଥିରେ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଅଡ଼ଶ ଯେଉଁ ଉଦୟନାଥ ମହାବିଦ୍ୟାଳୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁତ ସୁଚାରୁ ରୂପେ ଏ ପ୍ରତିଯୋଗିତାକୁ ସମ୍ପାଦନ କରିଛି। ସେଥିପାଇଁ ଏ ମହାବିଦ୍ୟାଳୟର ପ୍ରତିଷ୍ଠା ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆଥଲେଟିକ୍ ଆସୋସିଏସନ୍ ସେ ଅରୁଣ ବାବୁ ଏବଂ ତାଙ୍କର ଯେ ଫିଜିକାଲ ଏଜୁକେସନ୍ ଟିଚର, ସର୍ବୋପରି ତାଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏଠି ଏତେ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ ଏବଂ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି। ଆଉ ମୁଁ କହିବି ଯେ ଆମର ଉଦୟନାଥ ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ମାନଚିତ୍ରରେ ଗୋଟେ ଅଗ୍ରଣୀ ସ୍ଥାନ ଅଧିକାର କରିଛି ଏବଂ ଏଠାର ଭିତ୍ତିଭୂମି ଏବଂ ଶୃଙ୍ଖଳା ବହୁତ ସୁଦୃଢ଼। ତେଣୁ ଭବିଷ୍ୟତରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଅନ୍ୟ ସମସ୍ତ ପ୍ରାୟ ଯେତେ ଆମେ ପାରିବୁ ଏ ମହାବିଦ୍ୟାଳୟକୁ ସହଯୋଗ କରିବୁ।
ମୁଁ ଅରୁଣ କୁମାର ସ୍ୱାଇଁ, ଅଡ଼ଶପୁର କଲେଜର କ୍ରୀଡ଼ା ବିଭାଗର ଉପସଭାପତି। ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆମ ମହାବିଦ୍ୟାଳୟର ପ୍ରାଚୀ ଜିମଖାନା ଷ୍ଟାଡ଼ିୟମରେ 71ତମ ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଗତ 26 ତାରିଖରେ ଉଦ୍ଘାଟନ ହୋଇଥିଲା। ଆଜି ତାର ଉଦଯାପନ ଦିବସ। ଏହି ଅବସରରେ ଆମର 88ଟି କଲେଜରୁ 572 ଆମର କ୍ରୀଡ଼ାବିତ୍ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଭାବରେ କଲେଜ ଭିତରେ ଆକୋମୋଡେଟ୍ କରିଥିଲୁ ଏବଂ ଯେଉଁ ଅଫିସିଆଲ ମାନେ ୟୁନିଭର୍ସିଟିରୁ ଆସିଥିଲେ, ତାଙ୍କର ପୂର୍ଣ୍ଣ ସହଯୋଗରେ ଖେଳଟି ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅତି ଶୃଙ୍ଖଳିତ ଭାବରେ ପରିସମାପ୍ତି ଘଟିଛି। ଆଜି ଶେଷ ଦିବସରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଯିଏ PG councillor chairman doctor Durga Shankar Patnaik ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଆମ ମହାବିଦ୍ୟାଳୟର ପରିଚାଳନାର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ ମଧ୍ୟ ଉପସ୍ଥିତ ଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା ନେଇ ଏବଂ ଆମର ଆରାଧ୍ୟା ସାର୍, ଯିଏକି ଏଇ ଖେଳକୁ କରିବା ପାଇଁ 15 ଦିନ ହେଲା ଅହରହ ଚେଷ୍ଟା ଜାରି କରି ରଖିଛନ୍ତି, ଆମର ଯୋଗ ସାର୍ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ଏବଂ ଆମର ଜିମ୍ ସାର୍ ବିଶ୍ୱରଞ୍ଜନ ନାୟକ ତାଙ୍କର ଆପ୍ରାଣ ଉଦ୍ୟମ ଯୋଗେ ଦେଇ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆମର ସୁଚିତ୍ରା କାନୁନଗୋ ହୁଅନ୍ତୁ କି ବିଶ୍ୱଭାରତୀ ହୁଅନ୍ତୁ, ସମସ୍ତେ ଝିଅମାନଙ୍କୁ ପ୍ରପରଲି ଆକୋମୋଡେଟ୍ ଦେଇଛନ୍ତି ଏବଂ ସୁପରଭାଇଜ କରିଛନ୍ତି। ତେଣୁ ମୋର ସ୍ପୋର୍ଟସ କାଉନସିଲର ଟିମ୍ ତାଙ୍କର ଅଦ୍ୟମ ଉଦ୍ୟମ ଜାରି ରଖିଥିଲେ। ମୁଁ ସମସ୍ତଙ୍କୁ ଏହି ଖେଳକୁ ସୁଚାରୁ ରୂପେ କରିଥିବାରୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ଆଉ ମହାବିଦ୍ୟାଳୟର କର୍ମଚାରୀ ଏମାନଙ୍କ ତରଫରୁ, ବିଶେଷ କରି ପ୍ରିନ୍ସିପାଲ ଏବଂ ପରିଚାଳନା କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।